ରାତି ପାହିଗଲା ପରେ ଆଜ୍ଞା ରାଜା ଟିକେ ଆଶ୍ରମ ବୋଲି ଦେଖିବା ପାଇଁ ଇଚ୍ଛା କଲେ।
ଆଶ୍ରମ ଲାଟିନ୍ ଅଛି।
ଥାଉ। ଭରଦ୍ୱାଜ ଋଷି କହିଲେ, "ହେ ଋଷି କୁମାରୀ ମାନେ, ଟିକେ ରାଜାକୁ ନେଇ ଆଶ୍ରମ ବୁଲାଇ ଦେଖିବା।"
ଆଜ୍ଞା ଆଜ୍ଞା।
ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଛନ୍ତି ଧୀରେ ଧୀରେ। ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନ ଫେରି ପାରେ। ଋଷି କୁମାରୀ ଦେଖେଇଦେଲେ, କହିଲେ, ମହାରାଜା, ଏଇ ହଉଛି ଋଷିଙ୍କର ତପସ୍ୟା ମଣ୍ଡଳୀ। ଏଇଠି ତପସ୍ୟା କରନ୍ତି। ଏଇଟା ପୁଷ୍ପ ଉଦ୍ୟାନ।
ଆଉ ସେକର
ଏଇଟା ଗୁରୁଙ୍କର ଚାଟଶାଳୀ ଘର। ପିଲାମାନେ ବିଦ୍ୟା ଶିକ୍ଷା କରୁଛନ୍ତି। ଏଇଭଳି ଦେଖି ଦେଖି ଆଜ୍ଞା ରାଜା ଚାଲିଛନ୍ତି। ବିଚାର କଲେ ରାଜା ବୀରସନ।
ଆଉ ରାଜା ଋଷିଙ୍କ ଲାଟିନ୍ ବାଥରୁମ କୋଉଠି?
ପାଟି କରନା, ଲାଟିନ ବାଥରୁମ ପଚାରୁ। ଆଜ୍ଞା ଆଶ୍ରମ ମାଧୁରୀମାକୁ ଦେଖି ଦେଖି ରାଜା ଧୀରେ ଧୀରେ ଚାଲିଲେ। ବିଚାର କଲେ ରାଜା, ଏ ଭରଦ୍ୱାଜ ଋଷି ତ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦଉଛନ୍ତି।
ଝିଅ ପଢୁଛନ୍ତି, ମୋ ଝିଅଟା ଆସିଲେ।
ହେଲେ ମୋ କନ୍ୟା ତ ଅଛି ମଗଧ ରାଜ୍ୟରେ। ମୋ ଝିଅଟିକୁ ଆଣି ମୁଁ ଯଦି ଋଷିଙ୍କ ଆଶ୍ରମରେ ଛାଡି ଦିଅନ୍ତି, ସେ ଅନେକ ବିଦ୍ୟାର ଅଧିକାରୀ ହୁଅନ୍ତି। ଲାଗି ଭରଦ୍ୱାଜ ଋଷିକୁ ଡାକିଲା, ହେ ଋଷିବର, ସେ ତ୍ରିକାଳଦର୍ଶୀ ବ୍ରହ୍ମଜ୍ଞ, ଯଦି ଆପଣ ଆଦେଶ ଦେବେ, ମୋ କୋଳରେ ଗୋଟେ କନ୍ୟା ଅଛି, ମୁଁ ଆଣି ଆପଣଙ୍କ ନିକଟରେ ଛାଡ଼ିଦେଲେ ବିଦ୍ୟା ଶିକ୍ଷା କରିବ। ଆଦେଶ ଦେଇଦେଲେ ଭରଦ୍ୱାଜ ଋଷି। ଆଜ୍ଞା ପ୍ରଣାମ କରି ବିଦାୟ ନେଇ ରାଜା ବୀରସେନ ନିଜ ରାଜ୍ୟରେ ଯାଇ ପହଞ୍ଚିଗଲେ।